ଏତିକି କହୁଛି, ମୋ ବାପା ମା ଆଜି ପର୍ଯ୍ୟନ୍ତ ମତେ ଛାଇ ଭଳିଆ ଅଛନ୍ତି ମୋ ପାଖରେ। ଆଉ ବାପା ମାଙ୍କୁ ଦୟା କରିକି ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି, ସବୁ ପୁଅ ଝିଅ ମାନଙ୍କୁ କହୁଛି, ବାପା ମାଙ୍କୁ ଅସମ୍ମାନିତ କରନ୍ତୁନି କି ବାପା ମାଙ୍କ ଦୁଃଖ ବୁଝନ୍ତୁ।
କାହିଁକି ନା ମା ତ କହିଦିଏ ନା କି "I love you", କିନ୍ତୁ ବାପା କେବେ କହିପାରନ୍ତିନି। ବାପା ଖାଦ୍ୟ, ବସ୍ତ୍ର, ବାସଗୃହ। ବାପା ଛୋଟ ଛୁଆଙ୍କ ପାଇଁ ଆକାଶ ସଦୃଶ। ବାପା ଅଛନ୍ତି ବୋଲି ଘରେ ଅନୁଶାସନ ଅଛି। ବାପାଙ୍କ ପାଇଁ ମାର ଚୁଡ଼ି ସିନ୍ଦୁର ସୁହାଗ ଅଛି। ବାପା ଅଛନ୍ତି ବୋଲି ପିଲାଙ୍କର ସବୁ ସ୍ୱପ୍ନ ମଧ୍ୟ ଅଛି। ବାପା ଅଛନ୍ତି ବୋଲି ବଜାରରେ ବିକ୍ରି ହେଉଥିବା ସବୁ ଖେଳନା ମଧ୍ୟ ପିଲାଙ୍କର।
ତମେ କୁହ, ତମ ଭଉଣୀ ଭେଣେଇ ତମ ପାଇଁ ଏତେ କଷ୍ଟ କରୁଛନ୍ତି, ତମକୁ ଆଣି ନିଜ ଘରେ ରଖିଛନ୍ତି, ତମର ଭଲ ମନ୍ଦ ଅସୁବିଧା ତମକୁ ଏତେ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆଉ ଏ ସମାଜରେ ଯେଉଁମାନେ ବାପା ମାଙ୍କୁ ଘରୁ ବାହାର କରିଦଉଛନ୍ତି, କିନ୍ତୁ ତମକୁ ଆଣି, ତମ ବାପା ମାଙ୍କୁ ଆଣି ତମ ବଡ଼ ଭଉଣୀ ରଖିଛନ୍ତି, ତ କଣ କହିବ?
ତାପରେ ବି ନିଶ୍ଚିତାର ଦିଦି ଅପରେସନ ଆମେ କରିପାରିନଥାନ୍ତୁ। 2 ବର୍ଷ ହେଲାଣି। ଏଇଟା କହିବାକୁ ଗଲେ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, କାରଣ ଏତେ ଟଙ୍କା ଯୋଗାଡ଼ କରିକି ନିଶ୍ଚିତାର ଅପରେସନ କରିବା ଆମ ପାଖେ ସମ୍ଭବ ନଥିଲା।
କି ଓଡ଼ିଶାର 4.5 କୋଟି ଜନତାଙ୍କ ପାଖରେ ମୋର ଏଇ ପୋଷ୍ଟଟି ପହଞ୍ଚୁ। ମୁଁ ଆଉ ଏ ମ୍ୟାଟରରେ ଭିଡ଼ିଓ କରିବିନି, ଯଦି ଆପଣ ମୋର ଏଇ ପୋଷ୍ଟଟିକୁ ଅଧିକରୁ ଅଧିକ ସେୟାର ନ କରିବେ। ଆଉ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଯେତିକି ହେଉଛି ମୋତେ ସେତିକି ଆର୍ଥିକ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। ଆପଣ ତ ନିଶ୍ଚିତାଙ୍କୁ ଜାଣିଥିବେ ଆଉ ତାଙ୍କ ରୋଗ ବିଷୟରେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ମଧ୍ୟ ଭଲ ଅଛି ଆଉ ସୁସ୍ଥ ହେଇ ସେ ମଧ୍ୟ ଘରକୁ ଫେରିଛନ୍ତି। କିନ୍ତୁ ଆପଣମାନେ ଓଡ଼ିଶାବାସୀ ମାନେ ବହୁତ ମାତ୍ରାରେ ତାଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସବୁ ସେବା ସଂଗଠନ ଯେଉଁମାନେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ ଏତେ ସବୁ ଭିତରେ ବି ଆପଣ ଗୋଟେ କଥା ଆଉ ମେନ୍ କଥା, ମାନେ ଯୋଉ କଥାଟା ଆପଣମାନେ କେହି ବି ଜାଣିନାହାନ୍ତି, ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ସେ କଥାଟା ହଉଛି, ଆପଣ ତ ସବୁ ବିଷୟରେ ଜାଣିଛନ୍ତି, କିନ୍ତୁ ସେ କୋଉଠି ରହୁଛନ୍ତି, କାହା ଘରେ ରହୁଛନ୍ତି ଆଉ କେମିତି ରହୁଛନ୍ତି, ସେସବୁ ବିଷୟରେ ଆପଣ ଜାଣିନାହାନ୍ତି। ତେଣୁକରି ଆଜି ମୁଁ ଆପଣଙ୍କୁ ଜଣେଇବି ଆଉ ମଧ୍ୟ ଦେଖେଇବି ସେ କାହା ଘରେ ରହୁଛନ୍ତି ଆଉ ସେ କିଏ। ଆଉ ସିଏ ନିଶ୍ଚିତାଙ୍କର ଇଏ ହଉଛନ୍ତି ଭଉଣୀ ଭେଣେଇ, ସିଏ ତାଙ୍କରି ଘରେ ରହୁଛନ୍ତି।
ଦେଖନ୍ତୁ, ଆଜିକି 3 ବର୍ଷ ହେଲାଣି ମୁଁ ମୋ ବାପା ମାଙ୍କୁ ଆଣିକି ରଖିଛି। ଯେହେତୁ ବାପା ମାଙ୍କର ଅସୁବିଧା, ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମୋର ଭଲ ନାହିଁ। ବାପା ହାର୍ଟ ପେସେଣ୍ଟ, ମା ପାରାଲିସିସ୍ ପେସେଣ୍ଟ। ଆଉ ମୋ ଭଉଣୀକି ବି ଏବେ ଆପଣମାନଙ୍କ ସାହାଯ୍ୟ, 4.5 କୋଟି ଓଡ଼ିଶାବାସୀଙ୍କ ସାହାଯ୍ୟ ଆଉ ଆପଣଙ୍କର ସ୍ପେଶିଆଲି ସାହାଯ୍ୟ ପାଇଁ ମୋ ଭଉଣୀ ଟିକେ ଭଲ ହେଇପାରିଛି, ନିଶ୍ଚିତା।
ନିଶ୍ଚିତାଙ୍କ ଭଉଣୀଙ୍କ କଥା ଶୁଣିଲେ, ଆଉ ଏବେ ଭାଇଙ୍କି ପଚାରି ବୁଝିବା ତାଙ୍କର କେତେ କଣ ଇନକମ୍ ହଉଛି, ସେ ସେତିକି ଇନକମରେ କେମିତି ନିଜ ମାନେ ନିଜେ ଚଳି, ନିଜ ପରିବାର ପୋଷି, ପୁଣି ଆଣିକି ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ଶାଳୀ ସେମାନଙ୍କୁ ଆଣି ରଖି ତାଙ୍କର ପୁଣି ଅସୁବିଧାର ପୁଣି ଟ୍ରିଟମେଣ୍ଟ କରିବା କରୁଛନ୍ତି। କିନ୍ତୁ ମୋର ଗୋଟେ କଥା, ଆଉ ସାରା ଓଡ଼ିଶାରେ ବି ଗୋଟେ ଘଟଣା ଘଟୁଛି ଆଉ ସମସ୍ତେ ବି ଭଲ ଭାବରେ ଜାଣିଥିବେ, ଆଜିକାଲି ଦୁନିଆରେ, ଆଜିକାଲି ସମାଜରେ ନିଜ ବାପା ମାଆକୁ ନିଜ ପୁଅ ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ନିଜ ଘରେ ରଖିପାରୁନାହାନ୍ତି, ନେଇ ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି, ତାଙ୍କ ଉପରେ ଚିଡ଼ଚିଡ଼ା ହଉଛନ୍ତି। କିନ୍ତୁ ଏବେକା ଦୁନିଆରେ ଦେଖନ୍ତୁ, ଗୋଟେ ଝିଅ ନିଜ ବାପା ମା ଭଉଣୀକି ନିଜ ଘରେ ଆଣି ରଖିକି, ନିଜେ ଭଡ଼ା ଘରେ ରହି ଆଗେ ନିଜ ଭଉଣୀ ବାପା ମାଆକୁ ଆଣି ରଖିକି ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ଅସୁବିଧା ସମୟରେ ଯେମିତି ଗୋଟେ ବଡ଼ ପୁଅ ଭଳିଆ ଠିଆ ହେଇଛନ୍ତି। ଆଉ ଦିଦି।
ଦିଦି, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଆଜ୍ଞା।
ତାପରେ ମୋର ବି ଦିଦି ଘର ମାଲିକ ଡେଡଲାଇନ ଦେଇଦେଇଛି ଅଗଷ୍ଟ 15 ତାରିଖକୁ ଘର ଛାଡିବାକୁ। ସେଟା ନିଶ୍ଚିତ ବି ଆପଣଙ୍କୁ ପୁନର୍ଭିଡିଓରେ ବି ଆପଣଙ୍କୁ ଜଣେଇଥିବ। ଆଉ ଘର ମାଲିକ ବି ଆମକୁ କହିଛି ଯେ ଏତିକି ତାରିଖ ଦିନ ତମେ ଘର ଛାଡ଼ିଦିଅ। କାରଣ ସେ ଯେ ଆମେ ସତ କଥା କହିବାକୁ ଗଲେ ଆମେ ଯେତିକି ଇନକମ୍ ହଉଛି, ଆମେ ଘର ଭଡ଼ା ବି ଠିକସେ ଦେଇପାରୁନୁ। ମିଛ କାହିଁ କହିବି ଦିଦି? ଆଉ ଘରେ ଖାଇବାକୁ ବି ସେମିତି ଏତେ ଲୋକ ହେଲା କଣ ସମସ୍ତଙ୍କୁ ମାନେ ଦେଲା ବେଳକୁ ଆମର ସେତିକି ତାଙ୍କର ରୋଜଗାର ନାହିଁ ବାପା ମା ଦି ଜଣଙ୍କୁ। କାରଣ ବାପା ମାଙ୍କ କଷ୍ଟ ମୁଁ କୌଣସି ଝିଅ ସମ୍ଭାଳି ପାରିବନି ଦୁନିଆରେ କି ଆମେ ମାନେ ବି ସମ୍ଭାଳି ପାରିଲୁନୁ। ତ ସେଇଥିପାଇଁ ଆମର ଯେତିକି କର୍ତ୍ତବ୍ୟ ଆମେ ଏପର୍ଯ୍ୟନ୍ତ କରିଚାଲିଛୁ। ଆମେ ଚାହୁଁଛୁ ଯେ ନିଶ୍ଚିତାକୁ ନ୍ୟାୟ ମିଳୁ, ନିଶ୍ଚିତାକୁ ତା ଘର ମିଳିଯାଉ ଆଉ ତା ଘରକୁ ସେ ଫେରିଯାଉ। ଆଉ ତାପରେ ବି ନିଶ୍ଚିତାର ଦିଦି ଅପରେସନ ଆମେ କରିପାରିନଥାନ୍ତୁ। 2 ବର୍ଷ ହେଲାଣି। ଏଇଟା କହିବାକୁ ଗଲେ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, କାରଣ ଏତେ ଟଙ୍କା ଯୋଗାଡ଼ କରିକି ନିଶ୍ଚିତାର ଅପରେସନ କରିବା ଆମ ପାଖେ ସମ୍ଭବ ନଥିଲା। ତାପରେ ବି ଆପଣ ସବୁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଗୋଟେ ଛୁଆକୁ ଏତେ ବଡ଼ ରୋଗରୁ ଆପଣମାନେ ମାନେ ମୁକ୍ତ କରିଛନ୍ତି। ସନ୍ଧ୍ୟା ଦିଦିଙ୍କୁ, ସୁଧାଂଶୁ ଭାଇଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଗୋଟେ ଛୁଆକୁ ସୁସ୍ଥ କରିଦେଲେ। ଖାଲି ଏତିକି କରନ୍ତୁ, ତାର ବାସଗୃହଟା ତାକୁ ଫେରେଇ ଦିଅନ୍ତୁ। ସେ ତା ବାସଗୃହରେ ଯାଇକି ସେ କମ ସେ କମ ପାଠ ପଢିକି ସେ ନିଜ ଗୋଡରେ ନିଜେ ଛିଡା ହବ, ତାର ଏତିକି ଅଛି। ସେ ଆର ବର୍ଷ ଫିଫ୍ଥ କ୍ଲାସରେ ବି 75% ମାର୍କ ରଖିଥିଲା, କିନ୍ତୁ ସେ ପାଠ ପଢି ପାରୁନି। ଏବେ ପାଠ ପଢାଟା ତାର ବନ୍ଦ ହେଇଯାଇଛି। ସେଇଟା ବହୁତ କଷ୍ଟ ଲାଗୁଛି ମତେ। ମୁଁ ସବୁ ଓଡ଼ିଶାବାସୀଙ୍କୁ କହୁଛି, ଦୟା କରିକି ତାକୁ ପାଠ ପଢିବାକୁ ତାକୁ ସୁଯୋଗ ଦିଅନ୍ତୁ। ସେ ବି ଗୋଟେ କଳାକାର ଆଜ୍ଞା, ତାକୁ କୋଉଠି ଯଦି ବ୍ରେକ୍ ବି ମିଳିଯାଆନ୍ତା, ସେ ତା ନିଜ ଇଏ କରିପାରନ୍ତା।
ଆଚ୍ଛା, ଆପଣ ତ ଶୁଣିଲେ, କିନ୍ତୁ ଦିଦି ମୋର ଆପଣଙ୍କୁ ଗୋଟିଏ କୋଶ୍ଚିନ୍। ଆଜିକାଲି ସମାଜରେ ତ ବାପା ମାଆଙ୍କୁ ଘରେ ପୁଅମାନେ ରଖିବାକୁ ବି ଚାହୁଁନାହାନ୍ତି, ବୃଦ୍ଧାଶ୍ରମ ଛାଡି ଦଉଛନ୍ତି। ସେଇ ସମାଜକୁ ଆପଣମାନେ କଣ ମେସେଜ ଦେବେ?
ବାପା ମା ଦେଖନ୍ତୁ, ଦୁନିଆରେ ସମସ୍ତେ ଦୂରେଇ ଯିବେ, ଭାଇ ଭଉଣୀ କେହି ନଥିବେ। ମୁଁ ଯୋଉ ଭଉଣୀ ପାଇଁ ବି କହୁଛି, ସିଏ ବି ନଥିବ। କିନ୍ତୁ ମୁଁ ଏତିକି କହୁଛି, ମୋ ବାପା ମା ଆଜି ପର୍ଯ୍ୟନ୍ତ ମତେ ଛାଇ ଭଳିଆ ଅଛନ୍ତି ମୋ ପାଖରେ। ଆଉ ବାପା ମାଙ୍କୁ ଦୟା କରିକି ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି, ସବୁ ପୁଅ ଝିଅ ମାନଙ୍କୁ କହୁଛି, ବାପା ମାଙ୍କୁ ଅସମ୍ମାନିତ କରନ୍ତୁନି କି ବାପା ମାଙ୍କ ଦୁଃଖ ବୁଝନ୍ତୁ। ବାପା ମା ବହୁତ କରନ୍ତି। ଛୁଆ ଜନ୍ମ ହବାଠୁ ନେଇକି ବଡ ହେଲା ପର୍ଯ୍ୟନ୍ତ ବାପା ମା ତାଙ୍କର ନିଜ ରକ୍ତର ଗୋଟେ ଗୋଟେ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ବାପା ମାଙ୍କୁ କେବେ ହିତାଦର କରନ୍ତୁ ନାହିଁ। ଯୋଉମାନେ ବି ବାପା ମାଙ୍କୁ ଘରୁ ବାହାର କରିଦଉଛନ୍ତି, ଯୋଉମାନଙ୍କୁ ବୃଦ୍ଧାଶ୍ରମ ନେଇକି ଛାଡି ଦଉଛନ୍ତି, ଦୟାକରି ସେମିତି କେବେ କରନ୍ତୁ ନାହିଁ। ଏତିକି ମୁଁ ଓଡ଼ିଶାବାସୀଙ୍କୁ କହିବି। ଆଉ ବାପା ମା ଥିଲେ ଘରର ଛାତ ଅଛି କହିବାକୁ ଗଲେ। ଯୋଉଠି ବାପା ମା ନାହାନ୍ତି, ସେଠି ଦୁନିଆ ଛୁଆ ମାନେ ବଞ୍ଚି ଥାଉ ଥାଉ ମରିଯିବାଟା ଭଲ। ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଆପଣମାନେ ସବୁ ଆପଣମାନେ ଦୟାକରି ନିଶ୍ଚିତାକୁ ନିଶ୍ଚିତାର ଘର ଫେରେଇ ଦିଅନ୍ତୁ। ଆଉ ତାକୁ ମୋହନ ମାଝୀ ସାର୍ଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ନିଶ୍ଚିତାକୁ ନ୍ୟାୟ ଦିଅନ୍ତୁ। ନିଶ୍ଚିତା ଏତେ ଭିଡ଼ିଓ କରିଛି ଆଜ୍ଞା। ମୁଁ ମୋ ପ୍ରେଗନେନ୍ସିର 9 ମନ୍ଥସ୍ ଚାଲିଛି, ଆଉ ମୁଁ ଏତେ ବି ମାନେ କହିପାରୁନି। ଆଉ ବହୁତ କଥା ଆହୁରି ଭିତରେ ଅଛି କହିବାକୁ, କିନ୍ତୁ କହିପାରୁନି। ଆଉ ମୁଁ ଏତିକି ଚାହୁଁଛି, ମୋ ଭଉଣୀଟାକୁ ତା ଘରେ ଟିକେ ଥଇଥାନ କରେଇ ଦିଅନ୍ତୁ। ମୋ ମା ବାପା ଦି ଜଣ ଯାକ ରୋଗା। ଏତିକି ଆମେ ଚାହୁଁଛୁ। ଆମେ ଆମ ଦ୍ୱାରା ଯେତିକି ହେଲା ଆମେ କରିବାକୁ ଚେଷ୍ଟା କରୁଛୁ। ନିଶ୍ଚିତାର ମେଡ଼ିସିନ କଷ୍ଟ ଆପଣ ସବୁ ଆପଣଙ୍କ ପାଖକୁ ଯାଇଥିବ, ମେଡ଼ିକାଲ ରିପୋର୍ଟ ବି ଆପଣମାନଙ୍କ ପାଖକୁ, ଆପଣ ଦିଦି ଜାଣିଥିବେ, ଆପଣଙ୍କ ପାଖକୁ ସବୁ ଯାଇଛି। ଆଉ ମୁଁ ଏତିକି ଚାହୁଁଛି, ନିଶ୍ଚିତାକୁ କୋଉଠି ଗୋଟେ ବ୍ରେକ୍ ମିଳିଯାଉ, କାରଣ ସେ ଭଲ କଳାକାର, ଭଲ ସବୁ ଜିନିଷରେ ସେ ମାନେ ପାଠ ପଢ଼ାରେ ଯେତିକି ଭଲ, ସେ ସବୁଥିରେ ଭଲ। ଆଉ ନିଶ୍ଚିତାକୁ ଟିକେ ଆପଣ ମାନେ ସାହାଯ୍ୟ କରନ୍ତୁ, ସେ ପାଠ ଟିକେ ପିଲାଟା ପଢିଯାଉ କେମିତି। ଆଉ ଆପଣଙ୍କ ଘର ପରିସ୍ଥିତି ତ ଆପଣ ସବୁ ଜାଣିଛନ୍ତି। ଆଉ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ନିଶ୍ଚିତାର ଭିଡ଼ିଓ ସବୁ ଦେଖୁଛନ୍ତି। ଆଉ ଯୋଉମାନେ ବି ନିଶ୍ଚିତାକୁ ଖରାପ କମେଣ୍ଟ ଦଉଛନ୍ତି, ମୁଁ ଗୋଟେ ଜିନିଷ କହିବି, ଆପଣଙ୍କ ଘରେ ବି ଆଜ୍ଞା ମା ଭଉଣୀ ମାନେ ଅଛନ୍ତି। ଆପଣଙ୍କ ବାପା ମା ମାନେ ବି ଆପଣଙ୍କୁ ସଂସ୍କାର ଦେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଥରଟେ ଗୋଟେ ଝିଅ କଣ ପାଇଁ କୁହେ ସେଇଟା ଥରେ ଭାବିବାକୁ ଚେଷ୍ଟା କରନ୍ତୁ ଯେ ଗୋଟେ ଛୋଟ ଛୁଆଟେ କଣ ପାଇଁ ଏସବୁ ବିଷୟରେ ଏଇ ଟପିକ ଉପରେ କହୁଛି। ତାକୁ ସେତିକି କଷ୍ଟ ହଉଛି, କାରଣ ସେ ତା ଭଉଣୀ ଭିଣେଇ ଘରେ ପଡିକି ରହିଛି। ଏତିକି ଆପଣ ଟିକେ ଆପଣ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ତା ଘରଟା ତାକୁ କେମିତି ଫେରେଇ ଦିଅନ୍ତୁ। ଆଉ ସେ ଟିକେ କୋଉଠି ଗୋଟେ ବ୍ରେକ୍ ପାଇଗଲେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। ଆଉ ପାଠ ଟିକେ ପଢିବା ପାଇଁ ତାର ବହୁତ ଇଚ୍ଛା। ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ସେ ଟିକେ ପାଠ ପଢିପାରୁ।
ଆଉ ନିଶ୍ଚିତା, ଏଠିକି ଆସ। ଆଉ ତମେ କୁହ, ତମ ଭଉଣୀ ଭେଣେଇ ତମ ପାଇଁ ଏତେ କଷ୍ଟ କରୁଛନ୍ତି, ତମକୁ ଆଣି ନିଜ ଘରେ ରଖିଛନ୍ତି, ତମର ଭଲ ମନ୍ଦ ଅସୁବିଧା ତମକୁ ଏତେ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆଉ ଏ ସମାଜରେ ଯୋଉମାନେ ବାପା ମାକୁ ଘରୁ ବାହାର କରିଦଉଛନ୍ତି, କିନ୍ତୁ ତମକୁ ଆଣି ତମ ବାପା ମାଙ୍କୁ ଆଣି ତମ ବଡ ଭଉଣୀ ରଖିଛନ୍ତି, ତମେ କଣ କହିବ ସମସ୍ତଙ୍କୁ?
ଯେଉଁମାନେ ନିଜ ବାପା ମାଆଙ୍କୁ ଘରୁ ତଡ଼ି ଦଉଛନ୍ତି ନା, ସେମାନେ ଏଇଟା ଭାବିବା କଥା କି ଆମ ବାପା ମା ତ ଆମକୁ ଛୋଟବେଳେ ମାନେ ଆମ ପାଇଁ ସେ ନିଜ ଝାଳକୁ ଲୁହ କରିକି ନିଜେ ବୋହିକି ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ଯେତେବେଳେ ଆମେ ତାଙ୍କ ପାଇଁ କିଛି କରିବାକୁ ପଡୁଛି, ତ ଆମେ କାହିଁ ତାଙ୍କୁ ଦୂରେଇ ଦବା? ତେଣୁକରି ଯେଉଁମାନେ ବି ନିଜ ବାପା ମାଆଙ୍କୁ ଏମିତି କରୁଛନ୍ତି ନା, ତାଙ୍କୁ କେବେ ବି ଭଗବାନ ସହିବେନି। ଆଉ ମୋ ଭଉଣୀ ଭିଣେଇଙ୍କୁ ସେ ମୋ ପାଇଁ ବହୁତ କରିଛନ୍ତି। ତ ସେମାନେ ଦୁନିଆରେ ମୁଁ ବି ନିଜେ ବି ଜାଣିଛି, ଲୋକମାନେ ବାପା ମାଆଙ୍କୁ ତଡ଼ି ଦଉଛନ୍ତି, କିନ୍ତୁ ସିଏ ତାଙ୍କ ପାଖରେ ଆଣିକି ରଖିକି ବହୁତ ଭଲ କରିଛନ୍ତି। ତ ମୁଁ ଓଡ଼ିଶାର 4.5 କୋଟି ଜନତାଙ୍କୁ କହୁଛି, କେବେ ବି ନିଜ ବାପା ମାଆଙ୍କୁ ଅସମ୍ମାନିତ ଆଉ ଅବହେଳା କରନ୍ତୁ ନାହିଁ। କାହିଁକି ନା ମା ତ କହିଦିଏ ନା କି "I love you", କିନ୍ତୁ ବାପା କେବେ କହିପାରନ୍ତିନି। ବାପା ଖାଦ୍ୟ, ବସ୍ତ୍ର, ବାସଗୃହ। ବାପା ଛୋଟ ଛୁଆଙ୍କ ପାଇଁ ଆକାଶ ସଦୃଶ। ବାପା ଅଛନ୍ତି ବୋଲି ଘରେ ଅନୁଶାସନ ଅଛି। ବାପାଙ୍କ ପାଇଁ ମାର ଚୁଡ଼ି ସିନ୍ଦୁର ସୁହାଗ ଅଛି। ବାପା ଅଛନ୍ତି ବୋଲି ପିଲାଙ୍କର ସବୁ ସ୍ୱପ୍ନ ମଧ୍ୟ ଅଛି। ବାପା ଅଛନ୍ତି ବୋଲି ବଜାରରେ ବିକ୍ରି ହେଉଥିବା ସବୁ ଖେଳନା ମଧ୍ୟ ପିଲାଙ୍କର। ବାସ୍, ଆପଣମାନେ କେବେ ବାପା ମାଆଙ୍କୁ ଅସମ୍ମାନିତ କରନ୍ତୁନି, ଏତିକି ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି।
ନିଶ୍ଚିନ୍ତାଙ୍କ ପାଇଁ ବାପା ମା ହଉଛନ୍ତି ତାଙ୍କ ବଡ ଭଉଣୀ ଆଉ ଭେଣେଇ। ତାଙ୍କ ବାପା ମା ଭଳିଆ ମାନେ ନିଜର ସାହସରେ ନିଜ ନିଜ ଇଏରେ ରୋଜଗାରରେ ତାଙ୍କୁ ଭଲ କରୁଛନ୍ତି ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ଘରେ ଜାଗା ଦେଇଛନ୍ତି।